ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପା କରୁଣା ତମ ସମସ୍ତଙ୍କ ଉପରେ ଥାଉ। ତମେ ସମସ୍ତେ ମନ ଦେଇ ପାଠ ପଢ଼ୁଥାଅ, ତମ ସମସ୍ତଙ୍କ ଦେହ ପା ଭଲ ଥାଉ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ହଁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ ନା, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ପିଲେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ତମେ ତମର ସବୁ ଡାଉଟ୍ ଖାଲି କ୍ଲିୟର କରିବନି, ତା ସହିତ ସହିତ ତମେ ଯେତେ ଆମର ସବୁ ଯେଉଁ କ୍ଲାସେସ୍ ଗୁଡ଼ାକ ଅଛି ଫ୍ରିରେ, ସେ କ୍ଲାସେସ୍ ବି ତମେ ପାଇପାରିବ। ତା ସହିତ ଯଦି ମୁଁ ଦେଖିବି, ଯେତେ ଜବ୍ ଅଛି ସବୁ ଜବ୍ର ଇନଫର୍ମେସନ୍ ପାଇପାରିବ। ତା ସହିତ ତମେ ନିଜ ଲକ୍ଷ୍ୟକୁ ବି ହାସଲ କରିପାରିବ। ତ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଯଦି ତୁମକୁ ସବୁ ଜିନିଷ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାର ଅଛି। ଦେଖ ପିଲେ, ଆଜିର ସେସନ୍ ଯଦି ଦେଖିବି ତ ଆଜିର ସେସନ୍ ପିଲେ ଭୋକାବ ସେସନ୍ର ସିରିଜ୍ ଯେଉଁ ଚାଲିଛି, ତ ସିରିଜ୍ର ଆଜି ହେଲା 5 ନମ୍ବର ସେସନ୍। ଆଗରୁ ଚାରିଟା ସେସନ୍ ସରିସାରିଛି। ତମେ ପ୍ଲେ ଲିଷ୍ଟକି ଯାଇକି ସେଠି ତମେ ଦେଖିପାରିବ ଭୋକାବ ଛୁଙ୍କ ସିରିଜ୍ରେ। ଓକେ, ଚାରିଟା ସିରିଜ୍ ସରିଛି, ତ ଆଜି 5 ନମ୍ବର ସିରିଜ୍ ପିଲେ। ଆଉ ଆଜିର ସିରିଜ୍ ଗୋଟେ ଦମଦାର ସିରିଜ୍ ରହିବ, ଗୋଟେ ଇଣ୍ଟରେଷ୍ଟିଂ ସିରିଜ୍ ରହିବ, ଆଉ ଗୋଟେ ଫନି ସିରିଜ୍ ରହିବ। ଆଉ ସେ ମଜାକ ମଜାକରେ ବହୁତ ସାରା ୱାର୍ଡ଼ ବି ମନେ ରଖିବା। ତ ଚାଲ, ଲେଟ୍ କରିବା, ସେସନ୍ ଷ୍ଟାର୍ଟ କରିବା। ତ ଦେଖିବା ପିଲେ, ତ ପ୍ରଥମ ୱାର୍ଡ଼ ତମ ସାମ୍ନାରେ ଆସିବ ପିଲେ, ସେସନ୍ ନମ୍ବର ଏଇଟା 5। ଓକେ, ଆଗରୁ ଚାରିଟା ସରିଛି। ତ 5 ନମ୍ବର ସେସନ୍ ପ୍ରଥମ ୱାର୍ଡ଼ ତମ ସାମ୍ନାରେ ଅଛି ଆଡାମାଣ୍ଟ। ଆଡାମାଣ୍ଟ ୱାର୍ଡ଼କୁ କେମିତି ମନେ ରଖିବା? ତ ଆଡାମାଣ୍ଟ ୱାର୍ଡ଼କୁ ମନେ ରଖିବା ପାଇଁ କି ପ୍ରଥମ ତିନିଟା ଲେଟର ଦେଖ କ'ଣ ଲେଖା ହେଇଛି ନା ଆଡା। ପ୍ରଥମ ତିନିଟା ଲେଟର କ'ଣ ଲେଖା ହେଇଛି? ଆଡା। ଓକେ, ଆଡା ଯେଉଁ ଲେଖା ହେଇଛି, ତମ ପ୍ରିୟ, ଆମ ପ୍ରିୟ, ସମସ୍ତଙ୍କ ପ୍ରିୟ ଆଡା, ସେ ଆଡା କହୁନି ଏଠି। ଆଡାକୁ ମୁଁ ମନେ ରଖିବା ପାଇଁ କରୁଛି। ଓକେ, ଏଡ଼ା କରିଦେଲି। କ'ଣ କରିଦେଲି? ଏଡ଼ା। ଓକେ, ଓଡ଼ିଆରେ ଗୋଟେ ୱାର୍ଡ଼ଟା ଶୁଣିଥିବ, ଏଇଟା ଗୋଟେ ଏଡ଼ା ଲୋକଟା, ହଁ କି ନା? ତ ତାପରେ ଲାଷ୍ଟ ତିନିଟା କ'ଣ ଲେଖା ହେଇଛି ନା ମ୍ୟାନ୍। ତ ଏଡ଼ା ମ୍ୟାନ୍, ଏଡ଼ା ମ୍ୟାନ୍, ତ ଏଡ଼ା ମଣିଷ, ଏଡ଼ା ମଣିଷ, ଏଡ଼ା ମଣିଷ ମାନେ ଯେଉଁ ଲୋକ କିଛି ବୁଝେନି, ଯେ ଯାହା ବୁଝିଥିବ ସେଇଆ। ଭାଇ ଭଲ, ହଁ ଭଲ। ଓକେ, ସେ କହୁଛି ତମେ ସେ ଜିନିଷଟାକୁ ଯେତେ ଖରାପ ହେଇ ତମେ କହିବ ଭାଇ ଏଇଟା ଖରାପ ଜିନିଷଟା, ଭଲ ନୁହେଁ। ଓକେ, ତ ଏଇଟା ଗୋଟେ ଭଲ ନୁହେଁ, ଏଇଟା ଗୋଟେ ଖରାପ ଜିନିଷ, ତୁ ଏଇଟା ନେ ନା। ସେ ବୁଝିଦେଇଛି ନା ଏଇଟା ଭଲ ଜିନିଷଟା। ତ ସେ ମୁଁ ଯେତେ ବୁଝା ତା ମାଇଣ୍ଡରେ ରହିବ ଏଇଟା କ'ଣ ଭଲ ବୋଲି। ତ ସେମାନଙ୍କୁ କୁହାଯାଏ କ'ଣ? ଆଡାମାଣ୍ଟ। ଓକେ, ତ ମାନେ କ'ଣ? ସେ ଜିଦିଆ, ସେ ଯାହା ବୁଝିଥିବ ସେଇଆ, ସେ କୁହାଯାଏ କ'ଣ? ଆଡାମାଣ୍ଟ। ଆଡାମାଣ୍ଟ ମାନେ ହେଉଛି ଯାହା ବୁଝିଥିବ ସେଇଆ, ତାକୁ ତମେ ଚାହିଁଲେ ବି ଚେଞ୍ଜ କରିପାରିବନି, ତାକୁ କୁହାଯାଏ ଆଡାମାଣ୍ଟ। ତ ଆଡାମାଣ୍ଟର ମିନିଂ ଯଦି ଦେଖିବି, ଆଡାମାଣ୍ଟର ମିନିଂ ଯଦି ଦେଖିବି, ତା ମିନିଂ ହେଉଛି ଜିଦିଆ। ଏଡା ମ୍ୟାନ୍ ତା ମାନେ କ'ଣ? ଜିଦିଆ। ଦେଖ, ଏ ଗୋଟେ ପିଲାଟେ, ସେ କହିଛି କି ନା ମୁଁ ଯିବିନି ମାନେ ଯିବିନି, ମୋତେ କେହି ଡାକିକି ନେଇପାରିବନି, କେହି ମୋ ହାତ ଭିଡ଼ିକି ନେଇପାରିବନି ମୋତେ, ମୁଁ ଯିବିନି। ଓକେ, ପୁରା ଜିଦି, ଯିବିନି ମାନେ ଯିବିନି ମୁଁ ସିଆଡ଼େ। ଓକେ, ପୁରା ଜିଦି କରିକି ରଖିଛି ପିଲାଟା। ଓକେ, ପୁରା ଓକେ ଜିଦି ହେଇକି ଅଛି, ପୁରା ଡିଟରମାଇଣ୍ଡ ହେଇକି ଅଛି, ଯିବିନି। ଅନଇଲ୍ଡିଂ, ଫାର୍ମ, ଷ୍ଟବର୍ନ, ଇନଫ୍ଲେକ୍ସିବୁଲ, ଡିଟରମାଇଣ୍ଡ ହେଇକି ଅଛି। ଓକେ, ଷ୍ଟେଡଫାଷ୍ଟ ହେଇକି ଅଛି, ରିଜଲ୍ୟୁଟ୍ ହେଇକି ଅଛି। ତ ଏକ୍ଜାମ୍ପଲରେ କହିପାରିବେ ଏମିତି, ଡେସ୍ପାଇଟ୍ there please, please ମାନେ ରିକ୍ୱେଷ୍ଟ, ସେମାନଙ୍କ ରିକ୍ୱେଷ୍ଟ ସତ୍ତ୍ୱେ he remain adamant about his decision to quit. ତାର ଯେଉଁ ଡିସିସନ୍ ଥିଲା କ୍ୱିଟ୍ କରିବାର, ସେଥିରେ ସେ ଆଡାମାଣ୍ଟ ହେଇକି ରହିଲା। ବୁଝିଗଲା ମୋ କଥା କି? ତ ଆଡାମାଣ୍ଟ ମିନ୍ସ ହେଉଛି ଜିଦିଆ। ଏଡା ମ୍ୟାନ୍, ମ୍ୟାନ୍ଟା କ'ଣ ଥିଲା? ଏଡ଼ା ହେଇକି ଥିଲା। ଏଡ଼ା ମ୍ୟାନ୍ ମାନେ ଯାହା ବୁଝିଥିବ ସେଇଆ, ତାକୁ କେହି ଚେଞ୍ଜ କରିପାରିବେନି। That is ଆଡାମାଣ୍ଟ। ମନେ ହେଇଗଲା? ଚାଲ, ନେକ୍ସଟ ୱାର୍ଡ ତମ ସାମ୍ନାରେ ଏଗଗ। ଓକେ, ଏଗଗ ୱାର୍ଡକୁ ମନେ ରଖିବା ପାଇଁ କି, ଏଗଗ ୱାର୍ଡକୁ ମନେ ରଖିବା ପାଇଁ କି, ଓକେ, ଚାଲ ଟିକେ ପିଲେ ଫନି ୱେରେ ମନେ ରଖିବା, ଗୋଟେ ଗୀତରୁ ମନେ ରଖିବା। ଦେଖିଦେବ। ଚାଲ, ଏ ଗୀତରୁ ଭୋକା ମନେ ରଖିବା। ୟେସ୍, ଆମର ଅନିଲ କାପୁର ସାର୍ ଜି କ'ଣ ଗୀତ ବୋଲୁଥିଲେ ନା AGOG। ଦେଖିଲ, ଦେଖିଲ, ଦେଖିଲ ପିଲେ? ଓକେ, କ'ଣ ଲେଖିଛି ଏଠି? AGOG, ନାଇଁ କି? ଚାଲ, ଅନିଲ କାପୁର ସାର୍ ଯୋଉ ଗୀତ ବୋଲୁଥିଲେ AGOG, ତ ଅନିଲ କାପୁର ସାର୍ AGOG କେମିତି ନାଚୁଥିଲେ? ଗୋଟେ ଏନର୍ଜେଟିକାଲ ନାଚୁଥିଲେ, ହଁ କି ନା? ଗୋଟେ ଓକେ, ଗୋଟେ ହାପି ମୁଡ୍ରେ ନାଚୁଥିଲେ, ହଁ ନାଇଁ କି? ତ ଏଗକୁ ମନେ ରଖିବା ପାଇଁ କହୁଛି। ତ ଏଗର ସିନୋନିମ୍ ଯଦି ମୁଁ କହିବି, ଏଗଗ ୱାର୍ଡର ଯଦି ମୁଁ ସିନୋନିମ୍ କହିବି, ଓକେ, ତ ସିନୋନିମ୍ ଯଦି କହିବି କ'ଣ କହିବି? ଏକ୍ସାଇଟେଡ୍ କହିପାରିବି, ଆଭିଡ୍ କହିପାରିବି, ଓକେ, ତମର ଏନ୍ଥୁସିଆଷ୍ଟିକ୍ କହିପାରିବି, ଇଗର କହିପାରିବି, ଆଙ୍କ୍ସିୟସ୍ କହିପାରିବି, ଓକେ, ତମର କିନ୍ କହିପାରିବି, ଆର୍ଡେଣ୍ଟ, ପମ୍ପଡ, ଇଣ୍ଟରେଷ୍ଟେଡ୍, ଏନ୍ଥୁସ୍ଡ। ଓକେ, ତ ସେ ପୁରା ଏକ୍ସାଇଟେଡ୍ ହେଇକି ଥିଲେ, ସେ ପୁରା ଏନର୍ଜେଟିକ୍ ହେଇକି ଥିଲେ, ଏନ୍ଥୁସିଆଷ୍ଟିକ୍ ହେଇକି ଥିଲେ, ଇଗର ହେଇକି ଥିଲେ। ତ all are agog, all are excited to get started on their journey. ବୁଝିଗଲା ମୋ କଥା କି? ବୁଝିଗଲା ମୋ କଥା କି? ମନେ ରହିଗଲା? ତ ଅନିଲ କାପୁର କ'ଣ ଥିଲା? ଏଗଗ ଥିଲେ। ଅନିଲ କାପୁର କ'ଣ ଥିଲେ? ଏଗଗ ଥିଲେ। ଏଗଗ ଥିଲେ ମାନେ କ'ଣ ଥିଲେ? ଏନର୍ଜେଟିକ୍ ଥିଲେ, ଏନ୍ଥୁସିଆଷ୍ଟିକ୍ ଥିଲେ। ନେକ୍ସଟ ଆର୍କେନ୍। ଆର୍କେନ୍ ୱାର୍ଡକୁ ମନେ ରଖିବା ପାଇଁ କହୁଛି, ଡବ୍ଲ୍ୟୁଡବ୍ଲ୍ୟୁରେ ଗୋଟେ ଫାଇଟର ଅଛନ୍ତି, ଡବ୍ଲ୍ୟୁଡବ୍ଲ୍ୟୁ ଜଣେ ଫାଇଟର ଅଛନ୍ତି, ତାଙ୍କ ନାଁ ହେଉଛି କେନ୍ ପିଲେ। ଯେଉଁମାନେ ଡବ୍ଲ୍ୟୁଡବ୍ଲ୍ୟୁ ଦେଖୁଥିବେ ସେମାନେ ଜାଣିଥିବେ, ତାଙ୍କ ନାଁ ହେଲା କେନ୍। ଓକେ, ତ କେନ୍ କୁହାଯାଏ କି ଅଣ୍ଡରଟେକର ଭାଇ ବୋଲି, ନାଇଁ? ତ ଯେଉଁ କେନ୍ ଥିଲେ, ତ କେନ୍ ଆଗରୁ ଯେତେବେଳେ ଆସୁଥିଲେ, ଅଣ୍ଡରଟେକରକୁ ଯେତେବେଳେ ଫାଇଟ୍ କରିବାକୁ ଆସୁଥିଲେ, ସେ ଫେସ୍ରେ ଗୋଟେ ମାସ୍କ ଲଗେଇକି ଆସୁଥିଲେ। ଏବେ କ'ଣ କରୁଛନ୍ତି ନା ଫେସ୍ରୁ ମାସ୍କଟା କାଟି ଦେଇଛନ୍ତି। ଆଗରୁ ତାଙ୍କ ଫେସ୍ଟା କ'ଣ ଥିଲା? ସମସ୍ତଙ୍କ ପାଇଁ ଅଜଣା ଥିଲା, କେହି ଜାଣିନଥିଲେ ତାଙ୍କ ଫେସ୍ଟା କେମିତିଆ। ମିଷ୍ଟ୍ରିୟସ୍ ଫେସ୍ ଥିଲା ସମସ୍ତଙ୍କର, କହିଲେ କେମିତି ହେଇଥିବ ତା ଲୋକଟା, ଓକେ, ଡରାବନା ହେଇଥିବ, ଭୟାନକ ହେଇଥିବ, ଓକେ, ନାଇଁ ପୁରା ଗୁଦୁଲ ଗାଜିଲା ହେଇଥିବ ଗୋଟେ, ଓକେ। ତ ସମସ୍ତଙ୍କର ମନରେ ଗୋଟେ ତାଙ୍କ ପାଇଁ କି ମନ ଭିତରେ ଗୋଟେ କ'ଣ ଥିଲା? ମନ ଭିତରେ ଗୋଟେ ଡାଉଟ୍ ଥିଲା କି ଲୋକଟା କେମିତି ହେଇଥିବ। ତ କେନ୍ର ଫେସ୍ଟା ସମସ୍ତଙ୍କ ପାଇଁ କ'ଣ ଥିଲା ନା ଆର୍କେନ୍ ଥିଲା। କେନ୍ର ଫେସ୍ଟା ସମସ୍ତଙ୍କ ପାଇଁ କ'ଣ ଥିଲା? ଆର୍କେନ୍ ଥିଲା, ଠିକ୍ ଅଛି। ତ ସେଥିପାଇଁ ଦେଖ ପିଲେ, ଓକେ, ଆଗରୁ ସେ ଏମିତି ଆସୁଥିଲେ, ଆଗରୁ ସେ ଏମିତି ଆସୁଥିଲେ, ଫେସ୍ରେ ପୁରା ମାସ୍କ ଲଗେଇକି ଆସୁଥିଲେ। ମୋ କଥା ବୁଝିହେଲା କି? ଆଗରୁ ସେ ଏମିତି ହିଁ ଆସୁଥିଲେ ଫେସ୍ରେ ମାସ୍କ ଲଗେଇକି। ଏବେ ଫେସ୍ରୁ ମାସ୍କ କାଟି ଦେଇଛନ୍ତି, ଏମିତି ଦେଖିବାକୁ ଗୁଦୁଲ ଗାଜଲ ଦେଖିବାକୁ, କିନ୍ତୁ ଆଗରୁ ସେ ଫେସ୍ରେ ମାସ୍କ ଲଗେଇକି ଆସୁଥିଲେ। ତ ସମସ୍ତଙ୍କ ପାଇଁ ତାଙ୍କ ଫେସ୍ଟା କ'ଣ ଥିଲା? ମିଷ୍ଟ୍ରି ଥିଲା, ଓକେ ନା? କେନ୍ଙ୍କ ଫେସ୍ ସମସ୍ତଙ୍କ ପାଇଁ ଆର୍କେନ୍ ଥିଲା। ଆର୍କେନ୍ ଥିଲା ମାନେ କେମିତି ଥିଲା? ମିଷ୍ଟ୍ରି ଥିଲା। ତ ଆର୍କେନ୍ର ସିନୋନିମ୍ ପିଲେ, ସେଇ ସିନୋନିମ୍ ଆସିବ, that is, okay, esoteric, recondite, abstruse, ambiguous, mystical, confusing, complicated, complex, mysterious ବା ମିଷ୍ଟିକ୍, ଓକେ, ଏନିଗ୍ମାଟିକ୍, କ୍ରିପ୍ଟିକ୍, ଓକେ, ଏସବୁ ତାର ସିନୋନିମ୍ ବନିପାରିବ। ତ ଏସବୁ ତାର ସିନୋନିମ୍ ବନିପାରିବ ପିଲେ। ତ ଇନ୍ the ଆର୍କେନ୍ ୱାର୍ଲଡ, ଏ ଯୋଉ ଆର୍କେନ୍ ୱାର୍ଲଡରେ Commonwealth Games eligibility, nothing is simple. ତ ଆର୍କେନ୍ ୱାର୍ଲଡ ମିନ୍ସ ହେଉଛି କନଫ୍ୟୁଜିଂ ୱାର୍ଲଡ ଗୋଟେ କହୁଛି। ତ ଆର୍କେନ୍ ମିନ୍ସ ହେଉଛି କ'ଣ? କନଫ୍ୟୁଜିଂ, ଓକେ। ଏସୋଟେରିକ୍, ରେକଣ୍ଡାଇଟ୍, ଆବ୍ଷ୍ଟ୍ରୁସ୍, ଆମ୍ବିଗୁଅସ୍ ସବୁ ସିନୋନିମ୍ ବନିପାରିବ ତାର। କେନ୍ର ଫେସ୍ଟା ଆର୍କେନ୍ ଥିଲା, ସମସ୍ତଙ୍କ ପାଇଁ କନଫ୍ୟୁଜିଂ ଥିଲା, ମିଷ୍ଟ୍ରିୟସ୍ ହେଇକି ଥିଲା। ନେକ୍ସଟ ୱାର୍ଡ କହିଲେ ଆର୍ଟିକୁଲେଟ୍ ଆଉ ଏଲୁସିଡେଟ୍, ଏ ଦୁଇଟା ୱାର୍ଡର ମିନିଂ କ'ଣ ହେବ? ଦେଖ, ଦୁଇଟା ପିଲା ଅଛନ୍ତି, ଜଣଙ୍କ ନାଁ ହେଲା ଆରତୀ ଆଉ ଜଣଙ୍କ ନାଁ ହେଲା ଲୁସି। କ'ଣ କହିଲେ ଦୁଇଟା ପିଲାଙ୍କ ନାଁ? ଗୋଟେ ଝିଅର ନାଁ ହେଲା ଆରତୀ ଆଉ ଗୋଟେ ଝିଅର ନାଁ ହେଲା ଲୁସି। ଆଚ୍ଛା ଭାଇ ଦେବେ, ଏଇ ଯେଉଁ କାହାଣୀ ଗୁଡ଼ାକ ମୁଁ ତୁମ ସାମ୍ନାରେ ରଖୁଛି, ଇଏ ସବୁ ପିଲେ ମୋର ମନ ଗଢ଼ା, ଓକେ, ଆ ସାଙ୍ଗେ କୌଣସି ବାସ୍ତବର ସମ୍ପର୍କ ନାହିଁ। ବୁଝିଗଲା ମୋ କଥା କି? ଆଉ ଏ ଯେଉଁ ବାସ୍ତବର କି ସମ୍ପର୍କ ନାହିଁ କହୁ, ଯଦି କୌଣସି ପିଲାର ନାଁ ସହିତ ଏଇଟା ମ୍ୟାଚ୍ କରିଯାଏ ମୋ କାହାଣୀ ଗୁଡ଼ାକ କାରଣ କୋଉଠି ନା କୋଉଠି, ଓକେ, ବସ୍ ତାକୁ ଗୋଟେ ଖାଲି ସଂଯୋଗ କହିବ। ଚାଲ, ତ ଆରତୀ ଆଉ ଲୁସି, ତ ଆରତୀ ଆଉ ଲୁସି ଯେଉଁ ଦୁଇ ଜଣ ପିଲା ଅଛନ୍ତି, ସେ ଦୁଇ ଜଣ ଯାକ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ମାନେ ରୁମମେଟ୍ କହିଲେ ଚଳେ, ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ତ ମୁଁ ଗୋଟେ ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ଉଛି। ତ ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ପଢ଼ଉଛି, ତ ଗୋଟେ ଦିନ କ'ଣ ହେଲା ନା, ଓକେ, ତ ଆରତୀ ଆଉ ଲୁସି କ'ଣ କଲେ ନା, କ୍ଲାସ୍ର ମୋର ଦେଢ଼ ଘଣ୍ଟାର କ୍ଲାସ୍ ଥାଏ, ଘଣ୍ଟେ 15 ମିନିଟ୍ ବିତିଗଲାଣି। ତ ଆରତୀ ଆଉ ଲୁସି ଦୁଇ ଜଣ ଯାକ ଆସି ପହଞ୍ଚିଲେ ଗେଟ୍ ପାଖରେ, ଓକେ। ତ ଗେଟ୍ ପାଖରେ ଯେତେବେଳେ ପହଞ୍ଚିଲେ, ଆଉ ସେ ଆରତୀ ଆଉ ଲୁସି ଏତେ କ୍ଲୋଜ୍ ଫ୍ରେଣ୍ଡ, ତମେ ବିଲିଭ୍ କରିବନି। ତ ଆରତୀ ଯଦି ଆସିବ ତାହେଲେ ଲୁସି ଆସିବ, ଯଦି ଆରତୀ ଆସିବନି ତାହେଲେ ଲୁସି ବି ଆସିବନି, ଏମିତିଆ କ୍ଲୋଜ୍ ଫ୍ରେଣ୍ଡ। ଯଦି ସିନାରିଓ ଏମିତି ହୁଏ, ଯେ ସିନାରିଓ ଏମିତି ହୁଏ କି ଆରତୀ ମାର୍କେଟ ଗଲା, ଲୁସିର କିଛି କିଣିବାକୁ ନଥିବ, ସେ ପଳେଇବ, ଆରତୀ ଯାଉଛି ମୁଁ ବି ଯିବି ତା ସାଙ୍ଗେ ମାର୍କେଟ। ବୁଝିପାରିଲ ମୋ କଥା କି? ସେ ଯିବ ବୁଲିବାକୁ, ଇଏ ଯିବ ବୁଲିବାକୁ, ଓକେ, ସେ ଯିବ ସପିଂ କରିବାକୁ, ଇଏ ଯିବ ସପିଂ କରିବାକୁ, ମାନେ ପୁରା ଏତେ କ୍ଲୋଜ୍ ଫ୍ରେଣ୍ଡ, ଯୁଆଡ଼େ ଯିବେ ଏକାଠି ଯିବେ। ଆଚ୍ଛା, ତ ଗୋଟେ ମାନେ ଘଣ୍ଟେ 15 ମିନିଟ୍ ପଳେଇଲାଣି, ଆଉ 15 ମିନିଟ୍ ଅଛି କ୍ଲାସ୍ ସରିବାକୁ, ସେ ଦୁଇ ଜଣ ଯାକ ଆସି ପହଞ୍ଚିଲେ କ୍ଲାସ୍ରେ, ମାନେ ଗେଟ୍ ପାଖରେ ଆସି ପହଞ୍ଚିଲେ। ମୁଁ ପଚାରିଲି କି ଆରେ ତମେ ଜଣଙ୍କର ଏତେ ଲେଟ୍ ହେଲା, କୁଆଡ଼େ ପଳେଇଥିଲ କି ଏତେ ସମୟ? ଆଉ ଘଣ୍ଟେ 15 ମିନିଟ୍ ପଳେଇଲାଣି, 15 ମିନିଟ୍ ଅଛି ମୋ କ୍ଲାସ୍ ସରିବାକୁ, ତମେ ଦୁଇଟା କୁଆଡ଼େ ପଳେଇଥିଲ, ଏତେ ଲେଟ୍ରେ କ'ଣ କ୍ଲାସ୍କୁ ଆସୁଛ? ତ ଏଇଠି କଥାକୁ ପଜ୍ ଦିଅ, ଏଇଠି କଥାକୁ ପଜ୍ ଦିଅ, କାହାକୁ ଆସିବା। ତ ମୁଁ କାହାକୁ କହିଲି? ତ ସାମ୍ନାରେ ଠିଆ ହେଇଛି ଆରତୀ, ପଛରେ ଠିଆ ହେଇଛି ଲୁସି। ସାମ୍ନାରେ ଠିଆ ହେଇଛି ଆରତୀ, ପଛରେ କିଏ ଠିଆ ହେଇଛି ନା ଲୁସି ଠିଆ ହେଇଛି। ତ ମୁଁ ଆରତୀକି ପଚାରୁଛି, କ'ଣ ପଚାରିଲି ଆରତୀକି? ମୁଁ କହିଲି କି ଆରତୀ, କାହିଁକି ଲେଟ୍ ହେଲା? ତ ଏତେ କାହିଁ ଲେଟ୍ ହେଲା? ଆଉ 15 ମିନିଟ୍ ଅଛି କ୍ଲାସ୍ ସରିବାକୁ, ତୋର କ'ଣ ଏତେ ଲେଟ୍ କରୁଛୁ? ତ ମୁଁ କାହାକୁ ପଚାରିଲି ନା ଆରତୀକି ପଚାରିଲି। ମୁଁ ପଚାରିଲି କି ଆରତୀ, ଦେଖ ଫାର୍ଷ୍ଟ ଚାର୍ଟରେ କ'ଣ ଲେଖା ହେଇଛି ଆରତୀ, ଓକେ, ଫାର୍ଷ୍ଟ ଚାର୍ଟରେ କ'ଣ ଲେଖା ହେଇଛି? ଆରତୀ। ତାପରେ ଦେଖିଲେ କ'ଣ ଲେଖା ହେଇଛି ନା ସିୟୁ। ସିୟୁ କୁ ସିୟୁ ପଢୁନି, ପଢୁଛି କ୍ୟୁ। ସିୟୁ ପଢୁନି, ପଢିଲି କ'ଣ? କ୍ୟୁ। ଓକେ, ଲାଷ୍ଟ ଚାର୍ଟରେ କ'ଣ ଲେଖା ହେଇଛି ନା ଲେଟ୍। ତ ମୁଁ ଆରତୀ ପଚାରିଲି କି ଆରତୀ, ତୋର କାହିଁକି ଲେଟ୍ ହେଲା? ଆରତୀ, ତୋର କାହିଁକି ଲେଟ୍ ହେଲା? ତ ଆରତୀ ମୋତେ ରିପ୍ଲାଏ ଦେଉଛି, ଆରତୀ ମୋତେ ରିପ୍ଲାଏ ଦେଉଛି, ସାରେ ଏଇ ଯୋଉ ଲୁସି ନୁହଁ, ଦି ଜଣ ସାଙ୍ଗ କହିଥିଲେ, ଗୋଟେ ହେଲା ଆରତୀ ଆଉ ଗୋଟେ କିଏ ସେ ଲୁସି। ତ ଆରତୀ ମୋତେ କହୁଛି କି ସାର୍, ଏଇ ଯୋଉ ଲୁସି ନୁହଁ, ସେ ପା ସାର୍ ଡେଟ୍ରେ ପଳେଇଥିଲା, ଓକେ, ସେ ବା ଡେଟ୍ରେ ପଳେଇଥିଲା। ଆଉ ଆପଣ ତ ଜାଣିଛନ୍ତି ଆମେ କେତେ କ୍ଲୋଜ୍ ସାଙ୍ଗ, ସିଏ ଆଇଲେ ମୁଁ ଆସିବି, ମୁଁ ଆଇଲେ ସିଏ ଆସିବ। ଆଉ ସିଏ ତ ଡେଟ୍ରୁ ଆସିନଥିଲା, ମୁଁ କେମିତି ଏକା ଆସିଥାନ୍ତି? ସେ ବା ଜଷ୍ଟ ଆସି ପହଞ୍ଚିଲା, ଆଉ ମୁଁ ଯେଉଁ ନୂଆ ଚପଲଟା କିଣିକି ଆଣିନଥିଲି ତାକୁ ପିନ୍ଧି ପଳେଇଥିଲା, ଆଉ ମୁଁ କେମିତି ଆସିଥାନ୍ତି? ମୋ କଥା ବୁଝିପାରୁଛ କି? ତ ଆରତୀ କ'ଣ କଲା ନା ସବୁ କଥା ମୋତେ କ୍ଲିୟରଲି ଏକ୍ସପ୍ଲେନ୍ କରିଦେଲା। ସେ ମୋତେ କହିଲା, ସାର୍, ଏଇ ଯେଉଁ ଲୁସି ନୁହଁ, ସେ କୁଆଡ଼େ ପଳେଇଥିଲା? ଡେଟ୍ରେ ପଳେଇଥିଲା, ଓକେ, ସେ ବା ଏବେ ଜଷ୍ଟ ଆସି ପହଞ୍ଚୁଛି, ଆଉ 15-20 ମିନିଟ୍ ଅଧଘଣ୍ଟା ଆଗରୁ ପହଞ୍ଚିଲା, ତ ରେଡ଼ି ହେଇକି ଆମେ ଆସୁ ଆସୁ ପହଞ୍ଚିଗଲେ, 15 ମିନିଟ୍ ଅଛି, ଆଉ କ'ଣ କରିବୁ ଆଉ ସାର୍? ମୋ କଥା ବୁଝିପାରିଲ କି? ତ ଆରତୀ କ'ଣ କଲା ନା ସବୁ କଥା ମୋତେ କ୍ଲିୟରଲି ଏକ୍ସପ୍ଲେନ୍ କରିଦେଲା କି why they are late. ମୋ କଥା ବୁଝିହେଲା କି? ତ ଏ ଦୁଇଟା ୱାର୍ଡ଼ର ମିନିଂ ଯଦି ଦେଖିବେ, ଦୁଇଟାକ ପାର୍ଟ ଅଫ୍ ସ୍ପିଚ୍ ହେଉଛି ଭର୍ବ, আর ଦୁଇଟା ୱାର୍ଡ଼ର ମିନିଂ ହେଉଛି explain something clearly, explain something clearly. କିଛି ଜିନିଷ କ୍ଲିୟରଲି ଏକ୍ସପ୍ଲେନ୍ କରିବା ତାକୁ କହିବା କ'ଣ? ତାକୁ ଆମେ କହିବା ହେଉଛି, କିଛି ଜିନିଷ କ୍ଲିୟରଲି ଏକ୍ସପ୍ଲେନ୍ କରିବା ତାକୁ କହିବା କ'ଣ? ଆର୍ଟିକୁଲେଟ୍ ଅର୍ ଏଲୁସିଡେଟ୍। ମୁଁ ତମକୁ କହିବି କି ଆର୍ଟିକୁଲେଟ୍ ଦ କନସେପ୍ଟ କି ଏଲୁସିଡେଟ୍ ଦ କନସେପ୍ଟ। ବୁଝିଗଲା ମୋ କଥା? କିଛି ଜିନିଷ କ୍ଲିୟରଲି ଏକ୍ସପ୍ଲେନ୍ କରିବାକୁ କୁହାଯାଏ articulate or elucidate. Part of speech ହେଉଛି ଭର୍ବ। ମନେ ରହିଗଲା ଦୁଇଟା ୱାର୍ଡ଼? ଓକେ, ତ ଦେଖ ଏଠି, ଓକେ, ଏଠି ମୁଁ ବସିଛି, ଆରତୀ ଆଉ ଲୁସି ଦୁଇ ଜଣ ଯାକ ଆସି ପହଞ୍ଚିଗଲେ। କହୁଛନ୍ତି କି ସାର୍, ଏ ବା ଜଷ୍ଟ ଟାଇମ୍ ଏଇ ଆରତୀ ଯାଇକି ବୁଲିକି ଆସୁଛି। ଓକେ, ଇଏ ଆମ ଲୁସି, ଓକେ, ଇଏ ଆମ ଆରତୀ। ଓକେ, ମୁଁ ଆରତୀକି ପଚାରୁଛି କାହିଁ ଲେଟ୍ ହେଲା? କହୁଛି କି ସାର୍, ଏ ଯାଇଥିଲା ମୋର ନୂଆ ଚପଲ ପିନ୍ଧିକି ପଳେଇଥିଲା, ଆଉ କେମିତି ଆସିଥାନ୍ତି? ତ ଆରତୀ ଆଉ ଲୁସି ଦୁଇ ଜଣଙ୍କୁ ଓକେ ଗେଟ୍ ପାଖେ ଠିଆ ହେଇଛନ୍ତି, କ୍ଲାସ୍ ସରିବାକୁ ଆସିଲାଣି ମୋର। ତାର ମିନିଂ କ'ଣ ହେବ? ତାର ମିନିଂ ଯଦି ଦେଖିବି, ଭର୍ବ ହେଉଛି ଏକ୍ସପ୍ଲେନ୍ କରିବା, କ୍ଲାରିଫାଏ କରିବା, ଡେମନଷ୍ଟ୍ରେଟ୍ କରିବା, ଇଲୁମିନେଟ୍ କରିବା, ଇଣ୍ଟରପ୍ରିଟ୍ କରିବା, ଏକ୍ସପ୍ଲିକେଟ୍ କରିବା, ଏକ୍ସପାଉଣ୍ଡ କରିବା, ଏସବୁ ତାର ସିନୋନିମ୍ ବନିପାରିବ। ଓକେ, ନୋଟ୍ ଡାଉନ୍ କରିନେବା ସିନୋନିମ୍ ଗୁଡ଼ାକ। ଏକ୍ସପ୍ଲେନ୍ କରିବା, କ୍ଲାରିଫାଏ କରିବା। ବ୍ରନ୍, ବ୍ରନ୍ ୱାର୍ଡକୁ ମନେ ରଖିବା ପାଇଁ କହୁଛି। ବ୍ରନ୍କୁ ତୁମେ ଯଦି ଧ୍ୟାନ ସେ ଦେଖିବ, ଖାଲି ଯଦି ମୁଁ ବି ଉଠେଇକି ଏଠି ପିଟେ ଲେଖିଦେବି, ବି ଉଠେଇକି ଯଦି ମୁଁ ଏଠି ପିଟେ ଲେଖିଦେବି, ତାହେଲେ କ'ଣ ହେଇଯିବ ଏଇଟା? ନା ପ୍ରନ୍ ହେଇଯିବ। ଓକେ, ପ୍ରନ୍ ଖାଇବାକୁ କାହାକୁ କାହାକୁ ଭଲ ଲାଗେ? କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ ଲେଖିଦେଲ, ପ୍ରନ୍ କାହାକୁ ଭଲ ଲାଗେ? ବାଇ ଦ we, Kartik ମାସ ଚାଲିଛି ଏବେ, ପଞ୍ଚୁକ ଚାଲିଛି। ସାର୍, ପ୍ରନ୍ କଥା କୁହନ୍ତୁନି, ପଞ୍ଚୁକ ସରିଯାଉ, ଛାଡ଼ ଖାଇଦେନା, ଆପଣଙ୍କର ମୋର ଦେଖା ହେବା ପ୍ରନ୍ ଖାଇବାରେ। ଆଚ୍ଛା, what ever May ବି, ତ ପ୍ରନ୍ ଖାଇବାକୁ କାହାକୁ ଭଲ ଲାଗେ ତ କମେଣ୍ଟ ସେକ୍ସନରେ ଟିକେ କହିବ। ତ ଚିଙ୍ଗୁଡ଼ି ଖାଇଲେ କ'ଣ ହୁଏ ନା, ଠିକ୍ ଅଛି, ସେମିତି କିଛି ହୁଏନି, ମୁଁ କହୁଛି କଥାକୁ। ଚିଙ୍ଗୁଡ଼ି ଖାଇଲେ କ'ଣ ହୁଏ ନା ବଳ ଆସେ, ହଁ କି ନା? ତ ପ୍ରନ୍ ଖାଇଲେ ବ୍ରନ୍ ଆସେ, ପ୍ରନ୍ ଖାଇଲେ ବ୍ରନ୍ ହେବ, ବ୍ରନ୍ ମାନେ କ'ଣ ହେବ? ବଳ ହେବ। ଓକେ, ତ ପ୍ରନ୍କୁ ମନେ ରଖିବା ପାଇଁ କହୁଛି, ପ୍ରନ୍କୁ ମନେ ରଖିବା ପାଇଁ କହୁଛି muscular strength. An actor who is more famous for his brawn than his tale. Okay, ତାଙ୍କ ଷ୍ଟୋରି ଅପେକ୍ଷା ସେ କୋଉଥିରେ ବେଶୀ ଲୋକ ଇଏ କରନ୍ତି ନା ତା ବ୍ରନ୍ ପାଇଁ। ବ୍ରନ୍ ମାନେ ହେଉଛି ମସଲ। ଓକେ, ତ ପ୍ରନ୍ ଖାଇଲେ ବଳ ହେବ, ପାୱାର ହେବ, ମସଲ ହେବ, ପାୱାର ହେବ, ବିଫ୍ ହେବ, energy, vigour, force, main, might, potency, ଏସବୁ ସିନୋନିମ୍ ହେଇପାରିବ। ଦେଖ ଲୋକଟା ଓକେ କେମିତି ପ୍ରନ୍ ଖାଉଛି, ଓକେ, ପ୍ରନ୍ ଖାଉଛି, ଓକେ, ଆଉ ମସଲ ହେଇଛି। ତ ପ୍ରନ୍ ଖାଇଲେ କ'ଣ ହେବ? ପ୍ରନ୍ ଖାଇଲେ ଏମିତିଆ ବ୍ରନ୍ ହେବ, ପ୍ରନ୍ ଖାଇଲେ ବ୍ରନ୍ ହେବ। ଦେଖ ପିଲେ, ତମ ପାଇଁ କେତେ ସାରା ପରିଶ୍ରମ କରୁଛି, ଠିକ୍ ଅଛି? ଏଠୁ ଗୀତ ଖୋଜ, ସେଠୁ ଗୀତ ଖୋଜ, ଓକେ, ତା ପାଇଁ କି ସେଇ ରିଲେଟେଡ୍ ୱାର୍ଡ଼ ଖୋଜ, ଠିକ୍ ଅଛି? କାରଣ ମୋ ମନ ଭିତରେ ଯେଉଁଟା ଅଛି ସେଇ ଫିଲିଂ ବାଲା ଗୋଟେ ମୋତେ ଇମେଜ୍ ଦରକାର, ସେମିତି ଇମେଜ୍ ଖୋଜ। ସବୁ ଜିନିଷ ପାଇଁ ତମ ପାଇଁ ପରିଶ୍ରମ କରାହେଉଛି। ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଓକେ ଆମକୁ ଖୁସି ଲାଗିବ, ତମକୁ ବି ପ୍ରପର୍ ଭୋକାବୁଲାରୀ ନଲେଜ ବି ମିଳିଯିବ। ଆଉ ଏ ସେସନ୍ କେମିତି ଲାଗୁଛି ସେ କଥା ପ୍ଲିଜ୍ କମେଣ୍ଟ ସେକ୍ସନରେ ଟିକେ ତମର ଓକେ ବହୁମୂଲ୍ୟ ମତାମତ ଟିକେ ଦେଇଦେବ, ଠିକ୍ ଅଛି? ଆଉ ସେଟା ଆମକୁ ବହୁତ ମୋଟିଭେଟ୍ କରେ ତମମାନଙ୍କର ବହୁମୂଲ୍ୟ ମତାମତ। ଚାଲ, ନେକ୍ସଟ ୱାର୍ଡ଼ କହିଲି ଡେଡ୍ ପ୍ୟାନ୍। ଡେଡ୍ ପ୍ୟାନ୍କୁ ମନେ ରଖିବା ପାଇଁ କ'ଣ କରୁଛି ନା, ଯେଉଁ ପି ଲେଖା ହେଇଛି, ପି ଜାଗାରେ ଗୋଟେ ଏମ୍ ଲେଖିଦେଲି ମୁଁ। ଡେଡ୍ ପ୍ୟାନ୍କୁ, ସେଇ ଡେଡ୍କୁ ଡେଡ୍ ରଖିଲି, ପ୍ୟାନ୍କୁ କ'ଣ କରିଦେଲି? ମ୍ୟାନ୍ କରିଦେଲି। ଡେଡ୍ ମ୍ୟାନ୍। ଗୋଟେ ଲୋକ ଯେତେବେଳେ ମରିଯିବ, ମୃତ ମଣିଷ, ତ ମୃତ ମଣିଷ, ତ ମତେ କୁହ, ଗୋଟେ ଲୋକଟେ ମରିଗଲା ପରେ ତାର ଏକ୍ସପ୍ରେସନ୍, ଫେସିଆଲ ଏକ୍ସପ୍ରେସନ୍ ଆସିବ କିଛି? ଫେସିଆଲ ଏକ୍ସପ୍ରେସନ୍ ଆସିବ କିଛି? କିଛି ଆସିବନି ନା? ଓକେ, ପୁରା ଏକ୍ସପ୍ରେସନ୍ ଲେସ୍ ହେଇଯିବ। ତ ଡେଡ୍ ମ୍ୟାନ୍ଟା କ'ଣ ଥାଏ? ପୁରା ଏକ୍ସପ୍ରେସନ୍ ଲେସ୍ ଥାଏ। ଡେଡ୍ ମ୍ୟାନ୍ କ'ଣ ଥାଏ? ପୁରା ଡେଡ୍ ପ୍ୟାନ୍ ଥାଏ। ଡେଡ୍ ମ୍ୟାନ୍ କ'ଣ ଥାଏ? ଡେଡ୍ ପ୍ୟାନ୍ ଥାଏ। ଡେଡ୍ ପ୍ୟାନ୍ ମାନେ ଏକ୍ସପ୍ରେସନ୍ ଲେସ୍, କିଛି ଏକ୍ସପ୍ରେସନ୍ ଶୋ କରିପାରିବ ନାହିଁ। ତ ଡେଡ୍ ପ୍ୟାନ୍ର ମିନିଂ ଯଦି ଦେଖିବି, ତ ଡେଡ୍ ପ୍ୟାନ୍ର ମିନିଂ ହେଉଛି କି not ଏକ୍ସପ୍ରେସିଂ ଏନି ଇମୋସନ୍, କିଛି ଇମୋସନ୍ ଏକ୍ସପ୍ରେସ୍ କରିବାନି। ଯେମିତି କହିଲି କି ବ୍ଲାଙ୍କ ହେଇଯିବା, ଓକେ, କହିବ ଏକ୍ସପ୍ରେସନଲେସ୍, ଇମ୍ପାସିଭ୍, ଷ୍ଟଲିଡ୍, ଓକେ, ଇମୋସନଲେସ୍, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଡେଡ୍ ପ୍ୟାନ୍। ତ he delivered the joke in such a deadpan voice that we thought at first he was very serious. ତ ଡେଡ୍ ପ୍ୟାନ୍ ମାନେ ହେଉଛି କିଛି ଇମୋସନ୍ ଶୋ କରିବନି, ବିନା ଇମୋସନରେ କିଛି ଭଏସ୍ ମାନେ କିଛି ଜିନିଷ ଗୋଟେ ଏକ୍ସପ୍ରେସ୍ କରିବା ବା ଏକ୍ସପ୍ରେସନ୍ ଲେସ୍ ହେଇଯିବା, ଇମୋସନ୍ ଲେସ୍ ହେଇଯିବା, ତାକୁ କୁହାଯାଏ କ'ଣ? ଡେଡ୍ ପ୍ୟାନ୍ କହିବା, ବ୍ଲାଙ୍କ ହେଇଯିବା ସିନୋନିମ୍। ନେକ୍ସଟ କହିଲି କି ଡିଡାକ୍ଟିକ୍। ଓକେ, ଆଜିକାଲି ବି ନା, ଠିକ୍ ଅଛି, ଆଜିକାଲି ଆମେ ତ ବେସିକାଲି ଯେତେବେଳେ ମଡ଼ର୍ଣ୍ଣ ହେଇ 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 ଯାଉଛେ, ଆମେ ପୁରୁଣା ସଂସ୍କୃତିକି ଭୁଲି ଭୁଲି ଯାଉଛେ, ନାଇଁ କି? ଆମେ ଯେତେ ବଡ଼ ହେଇ ହେଇ ଯାଉଛେ, ପୁରୁଣା କଥାକୁ ସବୁ ଭୁଲି ଭୁଲି ଯାଉଛେ, ମାନେ ପୁରୁଣା ସଂସ୍କୃତି ଭୁଲି ଭୁଲି ଯାଉଛେ। ଆମେ ଆଗରୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, ଏବେ ଜଏଣ୍ଟ ଫ୍ୟାମିଲି ଛାଡ଼ିକି ଆମେ ସବୁ ସେପାରେଟ୍ ହେଇ ହେଇଗଲୁଣି, ହଁ କି ନା? ଯାହାଙ୍କର ଜଏଣ୍ଟ ଫ୍ୟାମିଲି ଥିବ ଆଉ ଘରେ ଦାଦିମା ଥିବେ, ମାନେ ଜେଜେମା ଥିବେ, ସେମାନେ ମୋ କଥା ବହୁତ ଭଲସେ ରିଲେଟ୍ କରିପାରୁଥିବେ। ଆଜି ବି ଆମେ ଜେଜେମାକୁ ବହୁତ ଭଲ ପାଉ, ହଁ କି ନା? ଆଉ ଜେଜେମାକୁ ଯେତେବେଳେ ଭଲ ପାଉ, ତାଙ୍କ ପାଖରେ ବସିକି ପୁରୁଣା କାଳିଆ ଗପ ଶୁଣିବାକୁ ଭଲ ପାଉ। ସେ ପୁରୁଣା କାଳିଆ କଥା କୁହନ୍ତି ଆଉ ବହୁତ ସାରା କଥା ଆମକୁ ଶିକ୍ଷଣୀୟ ବି ଜିନିଷ ବି ମିଳେ, ବହୁତ ସାରା କଥା ଆମକୁ ଶିକ୍ଷଣୀୟ ଜିନିଷ ବି ମିଳେ। ତ ଦାଦିମା ଆମର ଯେଉଁ ଥାଆନ୍ତି, ଦାଦିମା ଆମକୁ ବହୁତ ସାରା ଶିକ୍ଷଣୀୟ କଥା କୁହନ୍ତି, ବହୁତ ସାରା କଥା ଆମକୁ ପିଲାଦିନେ ଶିଖେଇଥାନ୍ତି, ନାଇଁ? ସମାଜ କ'ଣ, ଲୋକମାନଙ୍କ ସହିତ ଚଳିବୁ କେମିତି, ସଂସ୍କାର କେମିତି ପାଇବୁ, ହଁ କି ନା? ସବୁ ସଂସ୍କାର ଆମକୁ ଶିଖେଇଥାନ୍ତି। ବଡ଼ମାନଙ୍କୁ ଦେଖିଲେ ସମ୍ମାନ କରିବୁ, ସାନକୁ ସ୍ନେହ ଦେବୁ, ନାଇଁ? ତ କେମିତି କାହା ସାଙ୍ଗେ କେମିତି ବିହେଭ୍ କରିବୁ, କେମିତି ଚଳିବୁ, ସବୁ କଥା ଶିଖାନ୍ତି, ନାଇଁ? ତ ଡିଡାକ୍ଟିକ୍ ମନେ ରଖିବା ପାଇଁ କହୁଛେ, ଦିଦାକୁ କରିଦେଲି କ'ଣ? ଦାଦି। ଦିଦାକୁ କରିଦେଲି ଦାଦି। ତ ଦାଦି ଆମକୁ କ'ଣ କରନ୍ତି ନା ଡିଡାକ୍ଟିକ୍ ବିହେଭ୍ ଦେଖାନ୍ତି। ଦାଦି ଆମକୁ ଡିଡାକ୍ଟିକ୍ ବିହେଭ୍ ଦେଖାନ୍ତି। ଡିଡାକ୍ଟିକ୍ ବିହେଭ୍ ମାନେ, ଠିକ୍ ଅଛି, ଦେଖ ଦାଦିମା କ'ଣ କରୁଛନ୍ତି? ଛୋଟ ଛୁଆମାନଙ୍କୁ ବସିକିରି ଓକେ ଜୀବନର ମୂଲ୍ୟ ବୁଝାଉଛନ୍ତି। ଓକେ, ଷ୍ଟୋରି ମାଧ୍ୟମରେ, କାହାଣୀ ମାଧ୍ୟମରେ ଜୀବନର ମୂଲ୍ୟ ବୁଝାଉଛନ୍ତି। ଦାଦି କ'ଣ କରୁଛନ୍ତି? ଡିଡାକ୍ଟିକ୍ ଅଛନ୍ତି। ଡିଡାକ୍ଟିକ୍ ମାନେ କ'ଣ କରୁଛନ୍ତି? ଡିଡାକ୍ଟିକ୍ ମିନ୍ସ ହେଉଛି କିଛି ଜିନିଷ କାହାକୁ ଟିଚ୍ କରିବା, କିଛି ଇନଷ୍ଟ୍ରକ୍ଟ କରିବା। ତ ସିନୋନିମ୍ ହେଇପାରିବ ଇନଷ୍ଟ୍ରକ୍ଟିଭ, ଏଜୁକେସନାଲ, ଏନଲାଇଟନିଂ, ମୋରାଲ, ଏଡିଫାଇଂ। ତ ଦାଦି ଆମକୁ ଡିଡାକ୍ଟିକ୍ କରୁଛନ୍ତି। ଡିଡାକ୍ଟିକ୍ ମାନେ ଆମକୁ ଏନଲାଇଟ୍ କରୁଛନ୍ତି, ଆମକୁ ଏଜୁକେସନାଲ ଜିନିଷ ଲର୍ଣ୍ଣିଂ କରାଉଛନ୍ତି। ନେକ୍ସଟ ଡିଲାପିଡେଟ୍। ଡିଲାପିଡେଟ୍କୁ ମନେ ରଖିବା ପାଇଁ କହୁଛି, ଓକେ, ସପୋଜ ତମ ପାଖେ ବହୁତ ସାରା ପଇସା ଥିଲା, ଓକେ, ବହୁତ ସାରା ପଇସା ଥିଲା ଆଉ ତମେ ସିଙ୍ଗିଲ୍ ଥିଲ। ତମ ଲାଇଫରେ ଗୋଟେ ପାପା କି ପରି ପଳେଇ ଆଇଲା, ଠିକ୍ ଅଛି? ତ ଲାଇଫରେ ଯେତେବେଳେ ପାପା କି ପରି ପଳେଇ ଆସିଲା, ଓକେ, ତ ପାପା କି ପରି, ଓକେ, जो ପାପା କି ପରି ସେ ଖାଲି ତ କହିଲା, ମୁଁ ତ ଉଡ଼ିବି, ମୁଁ ଉଡ଼ିବା ପାଇଁକି ମୋତେ ପର ଦରକାର, ପୁଣି ସୁନାର ପର ଦିଅ ମୋତେ ଆଣିକିରି, ଓକେ। ଆଉ ତମେ ତା ପାଇଁକି ସପିଂ କରି କରିକି କରି କରିକି କରି କରିକି ତମ ଅବସ୍ଥା ପୁରା ଖରାପ ହେଇଗଲା, ମାନେ ପୁରା ଦେବାଳିଆ କଣ୍ଡିସନକୁ ପଳେଇ ଆସିଲ, ପୁରା ଡେଷ୍ଟ୍ରୟ କଣ୍ଡିସନକୁ ପଳେଇ ଆସିଲ, ଓକେ। ତ ତମେ କହୁଛ, ତମେ ଗୋଟେ ଥର ଆସି ମୋ ସାଙ୍ଗେ ଦେଖା ହେଲା, ମୁଁ କହିଲି, ଆରେ କ'ଣ ତ ହାଲତ ଏମିତି ହେଇଗଲାଣି ରେ, ସିଚୁଏସନ୍ ଖରାପ ନା। ତମେ କହୁଛ ଯୋଉ ଡେଟ୍ରୁ, ଓକେ, ମାନେ ତମ ଗାର୍ଲଫ୍ରେଣ୍ଡ ତମକୁ ଆସି କହୁଛି, କ'ଣ ତମ ଅବସ୍ଥା ଏମିତି ହେଇଗଲାଣି ରେ, ତମ ପୁରା ଝଡ଼ି ଝାଡ଼ି ଶୁଖି ହେଇଗଲାଣି, ପଇସା ପତ୍ର କିଛି ନଥିଲା, ଭିକାରୀ ଭଳିଆ ଦେଖାଯାଉଛ, ଡେଷ୍ଟ୍ରୟ କଣ୍ଡିସନ ପଳାଇଲାଣି। ତମେ କହୁଛ ତାକୁ, ତମ ଗାର୍ଲଫ୍ରେଣ୍ଡକୁ ତମେ କହୁଛ କି ଯୋଉ ଡେଟ୍ରୁ ତମେ ମୋ ଦୁନିଆରେ, ମୋ ଜୀବନରେ ଆସିଛ, ସେଇ ଡେଟ୍ରୁ ମୋ ଅବସ୍ଥା ପୁରା ଏମିତିଆ, ଓକେ। କ'ଣ କହିଲ ତମେ? ତମେ ତାକୁ ଦେଖି କହୁଛ, ଧନ, ଓକେ, ଧନ, ଓକେ, ଯୋଉ ଡେଟ୍ରୁ आप, ଓକେ, କ'ଣ ଲେଖିଛି ଏଠି? ଲେଖିଛି आप, ଏଠି ଲେଖିଛି ଦିଲ, ଏଠି ଲେଖିଛି ଡେଟ୍, ଠିକ ଅଛି। I ମାନେ ମୁଁ ଯୋଉ ଡେଟ୍ରୁ ମୁଁ କ'ଣ କରିଛି ନା ଦିଲ आपको ଦେଇଛି, आप ମାନେ ତମକୁ ଦେଇଛି, ହିନ୍ଦୀରେ କହୁଛି आप, ଓକେ। ଯୋଉ ଡେଟ୍ରୁ ମୁଁ ଦିଲଟା आपको ଦେଇଛି, आप ମାନେ ତମକୁ ଦେଇଛି, ଯୋଉ ଡେଟ୍ରୁ ଦିଲଟା ମୁଁ ତମକୁ ଦେଇଛି, ସେଇ ଡେଟ୍ରୁ ମୋ କଣ୍ଡିସନ ପୁରା ଡିଲାପିଡେଟ୍ ହେଇଗଲାଣି। ଯୋଉ ଡେଟ୍ରୁ ମୁଁ ଦିଲଟା आपको ଦେଇଛି, आप ମାନେ ତମକୁ ଦେଇଛି, ଓକେ, ହିନ୍ଦୀରେ କହୁଛି आप, ତମକୁ ଦେଇଛି, ସେଇ ଡେଟ୍ରୁ ମୋ କଣ୍ଡିସନ କ'ଣ ହେଇଗଲାଣି? ଡିଲାପିଡେଟ୍ ହେଇଗଲାଣି। ଡିଲାପିଡେଟ୍ ହେଇଗଲାଣି ମାନେ ପୁରା ଭଗ୍ନ ବିଶ୍ୱାସ କଣ୍ଡିସନ। ମାନେ ଯେମିତି ମୁଁ ତମକୁ କହିଲି, ଗୋଟେ ଜାଗା ଅଛି, ଜାଗା ଉପରେ ସପୋଜ ଗୋଟେ ବମ୍ ପଡ଼ିଗଲା, ବମ୍ ପଡ଼ିଲା ପରେ, ଓକେ, ଜାଗାଟା 70-80% ଧ୍ୱଂସ ହେଇଗଲା, ଆଉ ଯେଉଁ 25% ରହିଲା, ଆଉ ସେ କ'ଣ ଭଲ କଣ୍ଡିସନରେ ଥିବ କି? ସେ ବି ସେ ଖରାପ କଣ୍ଡିସନରେ ଥିବ ନା। ତ ସେଇଟା କୁହାଯାଏ କ'ଣ? ଡିଲାପିଡେଟ୍ କଣ୍ଡିସନ। ତ ଡିଲାପିଡେଟ୍ ମିନ୍ସ ହେଉଛି କ'ଣ ନା ଡିଲାପିଡେଟ୍ କହିପାରିବ, ପ୍ୟୁଟ୍ରିଫାଏ କହିପାରିବ, decompose, disintegrate, degrade, diminish, recede, downsize, dwindle, ଏସବୁ ତାର ସିନୋନିମ୍ ବନିପାରିବ, ଓକେ, ଡେଷ୍ଟ୍ରୟ କଣ୍ଡିସନ କହିପାରିବ। ନେକ୍ସଟ କହିଲି କି ଡିଲେଟ୍, ଓକେ। ବହୁତ ସାରା ପିଲା କହନ୍ତି କି ସାର୍, ଆମେ ଖାଉଛୁ, ଆମ ଦେହରେ ଲାଗୁନି, ଆମେ ଏଇଟା ଖାଇଲୁ, ଆମେ ସେଇଟା ଖାଉଛୁ, ଆମେ ସେଇଟା ଖାଉଛୁ, ଆମେ ସେଇଟା ଖାଉଛୁ, ଆମ ଦେହରେ ଲାଗୁନି, ଓକେ। ଦେହରେ କାହିଁକି ଲାଗୁନି? ଦେହରେ ଏଇଥିପାଇଁ କି ଲାଗୁନି, ନ ଲାଗିବା ରିଜନ୍ ହେଉଛି ଆମେ ଖାଇଲା ବେଳେ ନା, ସପୋଜ ଆମକୁ ସନ୍ତୁଳା ଯଦି ଘରେ ମା ଦେଲା କି ଡାଲମା ଯଦି ମା ଦେଇଦେଲା ଆମକୁ, ଆମେ ଇନ୍ତି ନାକୁ ଟେକି ଟେକି ଖାଇବ, ଏ ହେଁ କିଏ ଖାଇମ ନାଇଁ କି? ଯଦି ସେଠି ପିଜା ପଳେଇ ଆସିଲା, ବର୍ଗର ପଳେଇ ଆସିଲା, ଓକେ, ରୋଲ୍ ପଳେଇ ଆସିଲା, ଚାଉମିନ ପଳେଇ ଆସିଲା, ରେଡ଼ି ନାଇଁ କି? ଏ ପୁରା ଖୁସିରେ ଖୁସିରେ ଖାଇବୁ। ଦେଖ, ଯାହା ବି ଖାଉଛ ନା, ଯଦି ତୁମେ ହୃଦୟରୁ ଖାଇବ, ମନ ଲଗେଇ ତାକୁ ଖାଇବ, ଡେଫିନେଟଲି ସେ ଦେହରେ ଲାଗିବ। ବୁଝିପାରିଲ ମୋ କଥା? ଯାହା ବି ତୁମେ ଖାଇବ, ଯଦି ମନ ଲଗେଇ ଖାଇବ, ତାହେଲେ ସେ ଦେହରେ ଲାଗିବ। ଯଦି ଗୋଟେ ଜିନିଷକୁ ତୁମେ ଦିଲ ସେ ଏଟ୍ କରିବ ନା, ଦିଲ ସେ ଯଦି ଗୋଟେ ଜିନିଷକୁ ଏଟ୍ କରିବ ନା, ତମେ କ'ଣ ହବ? ତମ ଦେହରେ ଲାଗିବ, ତମେ ଏକ୍ସପାଣ୍ଡ ହେବାକୁ ଲାଗିବ, ତମେ ଫୁଲିବାକୁ ଲାଗିବ। ଦିଲ ସେ ଯଦି ତମେ ଏଟ୍ କଲ, ଦିଲ ସେ ଯଦି ତମେ ଏଟ୍ କଲ, ସେ ଦେହରେ ଲାଗିବାକୁ ଲାଗିବ ଆଉ ତମେ ଫୁଲିବାକୁ ଲାଗିବ। ତ ଡିଲେଟ୍ର ମିନିଂ ଯଦି ଦେଖିବି, ଡିଲେଟ୍ ୱାର୍ଡର ମିନିଂ ଯଦି ଦେଖିବି, ଦେଖ, ଓକେ, ସେ ପରିବାପତ୍ର ବି ଖାଉ, ଯଦି ମନ ଲଗେଇ ଖାଇବ ତାହେଲେ ଇମିତିଆ ଫୁଲିବ, ଯଦି ମନ ନ ଲଗେଇ ଖାଇବ, ନାକ ଟେକି ଟେକି ଖାଇବ, ସେମିତି ମାନେ ଗୋଟେ କଙ୍କାଳ ହେଇକି ଥିବ, ସ୍କେଲିଟନ୍ ହେଇକି ଥିବ, କଙ୍କି ହେଇକି ଥିବ, ବତା ହେଇକି ଥିବ। ଏସବୁ ସିନୋନିମ୍ ସ୍କୁଲ ଲାଇଫରେ ସବୁ ଦିଆ ହୁଏ ସାଙ୍ଗମାନଙ୍କୁ, ଯେଉଁ ସାଙ୍ଗ ଦେଢ଼ ଦେଖିବାକୁ ଥିବ, ହେ ଦେଢ଼, କଙ୍କି, ବତା। ଚାଲ, ତ ଡିଲେଟ୍ର ମିନିଂ ହେଉଛି କ'ଣ? ଡିଲେଟ୍ର ମିନିଂ ହେଉଛି inflate, augment, increase, expand, enlarge, okay, add to, swell କରିବା, ଆକ୍ସିଲରେଟ୍ କରିବା, ଓକେ। ତ ଏଇ ସିନୋନିମ୍ ବନିପାରିବ। ତ ଦିଲ ସେ ଏଡ୍ କଲେ ଡିଲେଟ୍ ହେବ। ନେକ୍ସଟ ୱାର୍ଡ, ଠିକ ଅଛି। ତ ଆଜିର ରିଭିଜନ ଟିକେ କରିଦେବା, ଯୋଉ ଯୋଉ ୱାର୍ଡ ଆମେ ଶିଖିଲେ, କ'ଣ କ'ଣ ଶିଖିଲେ? ଏଗଗ, ଠିକ ଅଛି, AGOG, ଏନ୍ଥୁସିଆଷ୍ଟିକ ହେଇକି ନାଚୁଥିଲା। ଡିଲାପିଡେଟ୍, ଡେଷ୍ଟ୍ରୟ କଣ୍ଡିସନ ଥିଲା। ଦିଲ ଅପଡେଟ୍, ଓକେ, ଡିଲେଟ୍। ତ ଦିଲ ସେ ଏଡ୍ କଲେ କ'ଣ ହବ? ଏକ୍ସପାଣ୍ଡ ହବ, ଓକେ। ଡିଡାକ୍ଟିକ, ଦାଦି କ'ଣ କରୁଥିଲା? ଆମକୁ ଏନଲାଇଟ୍ କରୁଥିଲା, ଆମକୁ ଟିଚ୍ କରୁଥିଲା ନାଇଁ। Dead pan, dead man, dead man କ'ଣ କରିବ? ଡେଡ୍ ମ୍ୟାନ୍ ଇମୋସନଲେସ୍ ହେଇଯିବ। ବ୍ରନ୍, ପ୍ରନ୍ ଖାଇକି କ'ଣ ହଉଥିଲା? ମସଲ ହଉଥିଲା, ବ୍ରନ୍ ହଉଥିଲା। ଏଲୁସିଡେଟ୍, ଆର୍ଟିକୁଲେଟ୍। ଆରତି କ୍ୟୁ ଲେଟ୍? ଆରେ ଡେଟ୍ ଉପରେ ପଳେଇଥିଲା ପରା ସାର୍, କ'ଣ କରିବି ଆଉ? ଓକେ, ତ ଦୁଇଟା ୱାର୍ଡର ମିନିଂ କ'ଣ ହେଇଗଲା? ସବୁ କଥା କ୍ଲିୟରଲି ଏକ୍ସପ୍ଲେନ୍ କରିଦେବା, ଓକେ। ଆର୍କେନ୍, କେନ୍ର ଫେସ୍ କେମିତି ଥିଲା? ଆର୍କେନ୍ ଥିଲା। ଚାଲ, ଆଡାମାଣ୍ଟ ୱାର୍ଡଟା ମୋତେ କମେଣ୍ଟ ସେକ୍ସନରେ କହିବ ୟାର ମିନିଂ କ'ଣ। ଚାଲ, ଇଏ ଥିଲା ପିଲା ଆଜିର ସେସନ୍। ହୋପଫୁଲି ତୁମକୁ ସେସନ୍ ବହୁତ ମଜା ଲାଗିଥିବ, ବହୁତ ଖୁସି ଲାଗିଥିବ ଆଉ ବହୁତ ଭଲସେ ଶିଖିପାରିଥିବ ତୁମକୁ ଇଏ 10ଟା ୱାର୍ଡ, ଠିକ୍ ଅଛି। ପୁଣି ଦେଖା ହେବା ଏମିତି ଗୋଟେ କନସେପଚୁଆଲ, ଲଜିକାଲ ଆଉ ଏମିତି ଗୋଟେ ଇଣ୍ଟରେଷ୍ଟିଂ ସେସନରେ। ସେତେବେଳେ ଯାଏଁକେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଇଥାଅ। Thank you so much ପିଲେ, ଜୟ ଜୟ ଜଗନ୍ନାଥ।